ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କଡ଼ା ନିର୍ଦ୍ଦେଶ, ରାସ୍ତାରେ ନମାଜ ପାଠ କରୁଥିଲେ ହୋଇଯାଆନ୍ତୁ ସାବଧାନ। ଏଥର ରାସ୍ତାରେ ନମାଜ ପଢ଼ିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ହଁ ଦର୍ଶକ ବନ୍ଧୁ, ଯୋଗୀ ଆଦିତ୍ୟନାଥ ରାସ୍ତା ଉପରେ ନମାଜ ପଢ଼ିବାକୁ ନେଇ ଏକ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସର୍ବସାଧାରଣ ରାସ୍ତାରେ ନମାଜ ପଢ଼ୁଥିବା ଲୋକଙ୍କୁ ଖୋଲା ଚେତାବନୀ ଦେଇ ସେ ସ୍ପଷ୍ଟ କରି କହିଛନ୍ତି ଯେ ରାସ୍ତା ହେଉଛି ଯାତାୟାତ ଓ ସାଧାରଣ ଲୋକଙ୍କ ଚଳାଚଳ ପାଇଁ, କୌଣସି ପ୍ରକାର ପ୍ରଦର୍ଶନ କିମ୍ବା ଅବରୋଧ ପାଇଁ ନୁହେଁ। ଲକ୍ଷ୍ନୌରେ ଆୟୋଜିତ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ନିୟମ ଭଙ୍ଗ କରି ସରକାରୀ ରାସ୍ତା ଅବରୋଧ କରିବେ, ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାର ପ୍ରଥମେ ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବେ। ସାଧାରଣ ସ୍ଥାନରେ ନମାଜ ପାଠ ପଢ଼ିବା ଯୋଗୁଁ ଯଦି ଯାତାୟାତ ବାଧାପ୍ରାପ୍ତ ହୁଏ କିମ୍ବା ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ସେଥିପାଇଁ ସରକାର କୌଣସି ଛୁଟ ଦେବ ନାହିଁ। ପ୍ରଥମେ ସମ୍ମାନର ସହ ବୁଝାଇବୁ, ତଥାପି ଯଦି କେହି ନିୟମ ମାନିବେ ନାହିଁ, ତେବେ ଆଇନ ନିଜ କାମ କରିବ ବୋଲି ସେ କହିଛନ୍ତି। ଉତ୍ତରପ୍ରଦେଶ ସରକାରଙ୍କ ମତ ଅନୁସାରେ ସର୍ବସାଧାରଣ ରାସ୍ତା କୌଣସି ଏକ ସମୁଦାୟ କିମ୍ବା ଗୋଷ୍ଠୀ ପାଇଁ ନୁହେଁ, ବରଂ ସମସ୍ତଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ରାସ୍ତା ଅବରୋଧ କରି ଧାର୍ମିକ କାର୍ଯ୍ୟକ୍ରମ କରିବାକୁ ଅନୁମତି ମିଳିବ ନାହିଁ। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଯଦି କୌଣସି ଧାର୍ମିକ ସ୍ଥଳରେ ସ୍ଥାନ ଅଭାବ ରହୁଛି, ତେବେ ପାଳି କରି କିମ୍ବା ଘରେ ନମାଜ ପଢ଼ାଯାଇପାରିବ। ସେ ଜନସଂଖ୍ୟା ନିୟନ୍ତ୍ରଣ ପ୍ରସଙ୍ଗ ଉଠାଇ କହିଛନ୍ତି ଯେ ଯଦି ସ୍ଥାନ କମ୍ ପଡ଼ୁଛି, ତେବେ ତାହାର ସମାଧାନ ଅନ୍ୟ ଉପାୟରେ କରାଯିବା ଉଚିତ, ସାର୍ବଜନୀନ ରାସ୍ତା ଅବରୋଧ କରି ନୁହେଁ। ତାଙ୍କ ଏହି ବକ୍ତବ୍ୟକୁ ରାଜ୍ୟର ଆଇନ ଶୃଙ୍ଖଳା ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ କଠୋର ଭାବରେ ପାଳନ କରାଯିବାର ସନ୍ଦେଶ ଭାବେ ଦେଖାଯାଉଛି। ଏହା ସହିତ ସରକାର ସ୍ପଷ୍ଟ କରି କହିଛନ୍ତି ଯେ କୌଣସି ଧାର୍ମିକ କାର୍ଯ୍ୟକଳାପ ଯୋଗୁଁ ସାଧାରଣ ଲୋକ ଅସୁବିଧାରେ ପଡ଼ିବା ଉଚିତ ନୁହେଁ। ରାଜ୍ୟରେ ଆଇନ ସମସ୍ତଙ୍କ ପାଇଁ ସମାନ ଭାବରେ ଲାଗୁ ହେବ ଏବଂ ସାର୍ବଜନୀନ ସ୍ଥାନରେ ଶୃଙ୍ଖଳା ରଖିବା ପାଇଁ ପ୍ରଶାସନ ଜିରୋ ଟଲେରାନ୍ସ ନୀତି ଅନୁସରଣ କରିବ ବୋଲି ସରକାର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।